ଇଭିନିଂ ଟାଇମ୍ ତ।
ଏଇଟା ହଉଛି ଭଇଁଚା ହେଲା।
ଏଇ ଗାଁ ଗହଳିରେ ଏବେ ରୁଆ ରୁଇ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର view ପୁରା।
ଛାଡ କାମ।
ଗୋଟେ ମଉସା ସେଠି କାମ କରୁଛନ୍ତି। ଆପଣମାନେ ତ ଦେଖିନଥିବେ ଗାଁ ଗହଳିରେ ରୁଆ ରୁଇ କେମିତି ହୁଏ, ତ ଆପଣମାନେ ତ ଦେଖିନଥିବେ, ତ ଦେଖିନିଅନ୍ତୁ। କଣ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଦେଖନ୍ତୁ ଠାକୁରଙ୍କ ରୋଷଶାଳା। ଏଠି ଠାକୁରଙ୍କ ପାଇଁ କୂଅରେ ପାଣି କଢ଼ା ହେଇକି ରୋଷେଇବାସ। ଏଇଟା କୋଉ ଗଛ କଣ କମେଣ୍ଟରେ ନିହାତି ଜଣେଇବେ। ହଁ ନା।
କୁଆଡ଼େ ଆସିଲ ମନ୍ଦିରକୁ?
ହଁ।
ଆଉ ଭଲ ସବୁଠି?
ହଁ, ଭଲ।
ଦର୍ଶନ ପୂଜା?
ଆଉ ଯାଉନ ଗାଁକୁ ପୂଜା କରିବାକୁ?
କୋଉଠି?
ତାମ୍ପଡ଼ା।
ଯାଉନି ଆଉ କଣ କରୁଛି? ସବୁଦିନ ଆଉଛି ଆଉ ଯାଉନି ଆଉ କଣ?
ଯାଉଛ?
ଭୋଗ କଣ ଆଣିଛୁ ନା କଣ?
ଭୋଗ ଏଇଠି ଦୋକାନରୁ ଦେଖିଲୁ ଯେ ମିଳିଲାନି।
ବନ୍ଦ କରିଦେବି।
ନନାଙ୍କୁ
ଥିଲେ, ଦି ଜଣ ଯାକ ପଳେଇଲେଣି।
ଆଉ ପାଦ ପଡ଼ିଲେଣି?
ନା, ଚାଲୁନ।
ମୁଁ ଫେର କାଲି ମୁଁ ସକାଳୁ ଯାଉଛି ଆଉ ସେ ତା ଦେହ ତ ଭଲ ରହୁନି ଆଉ।
ହଁ।
ପରଦିନ ପରେ ଅପରଦିନ ପଡ଼ିଗଲି ସେ।
ଏଇ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦେଖନ୍ତୁ, ମାମୁଁ ଘର ବହୁତ ପୁରାତନ ମନ୍ଦିର। ଦେଖନ୍ତୁ।
ଦେଖନ୍ତୁ।
ଥିଲା ସେତେବେଳର ଏଇ ପଥର ଥିଲା।
କୋଣାର୍କ ମନ୍ଦିର କାମ ହେଲା ବେଳେ ପଥର ହେଇଥିଲା। ଲୋକ ଜାଣି ଗୋଟେ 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 ଲେଖା ପଥର ଆଣି କାମ କରିଦିଅନ୍ତି ମନ୍ଦିର। ପଥର ନା କୋଣାର୍କରୁ ମୁଣ୍ଡେଇ ଆଣୁଥିଲେ ନା, କୋଉ ଭଳିଆ ଲୋକ ତାହେଲେ ହେଇଥିବେ ସେ।
ଲୋକମାନେ କୁହନ୍ତି ଯେ କ'ଣ କୋଣାର୍କରୁ ଗୋଟେ ଗୋଟେ ପଥର ମୁଣ୍ଡେଇକି ଆଣିକି ସବୁ ଏ ମନ୍ଦିର ତିଆରି ହେଇଛି।
କାମ କରିବାକୁ ଯାଆନ୍ତି।
ବହୁତ ପୁରାତନ ମନ୍ଦିର ଇଏ। ଦେଖନ୍ତୁ ପଥର, ଦେଖନ୍ତୁ ଆପଣମାନେ। ଏ ମନ୍ଦିର ବିଷୟରେ ମଉସା କୁହନ୍ତୁ। ପୁରାଟା ଦେଖନ୍ତୁ।
ଏଇଠି ପଥର ଦେଇଛନ୍ତି।
ପୁରା ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ଭଳି ଦେଖାଯାଉଛି ପୁରା ତାଙ୍କ ମାମୁଁ ଘର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ସନ୍ଧ୍ୟା ଦର୍ଶନ।
ମାଧବାନନ୍ଦ।
ମାଧବାନନ୍ଦ ପ୍ରଭୁ ମହାବାହୁ ଜଗନ୍ନାଥଙ୍କର ମାମୁଁ ଘର। ଦେଖନ୍ତୁ କେତେ ସୁନ୍ଦର ଦର୍ଶନ।
ଖାଇବେ ନା ନେବେ?
ଖାଇବି।
ହେଇଯା।
ଗୋଟେ ହିଁ ଦେଇଦିଅ।
ପୁରୀ ଫୁଲ।
ଫୁଲ।